ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରୁ ଓହ୍ଲାଉଛି ତାତି। ଅଣସର ପଞ୍ଚମୀ ତିଥିରେ ଫୁଲୁରି ତେଲ ଓ ତା ପରଦିନଠାରୁ 3 ଦିନ ଧରି ଓଷ ଲାଗି ପରେ ଦଶମୀ ତିଥିରେ ଆଜି ଚକା ବିଜେ କରିବେ ଶ୍ରୀଜୀଉ। ସ୍ନାନ ପୂର୍ଣ୍ଣମୀ ଦିନଠାରୁ ପ୍ରତ୍ୟକ୍ଷ ସ୍ନାନ କରି ଅସୁସ୍ଥ ହୋଇପଡ଼ିଥିବା ଶ୍ରୀ ବିଗ୍ରହ ଏବେ ଦଇତାପତିଙ୍କ ଗୁପ୍ତ ଉପଚାର ପରେ ଧୀରେ ଧୀରେ ସୁସ୍ଥ ହୋଇ ଶୋଇବା ଅବସ୍ଥାରୁ ଉଠି ବସିବେ ମହାପ୍ରଭୁ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଓ ଭୋଗମଣ୍ଡପ ନୀତି ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ବେହେରଣ ଦ୍ୱାର ଫିଟାଯିବା ସହ ଅନବସର ନୀତି ଅନୁଷ୍ଠିତ ହେବ। ଶ୍ରୀଜୀଉମାନଙ୍କୁ ଚକା ଉପରେ ଦଇତାପତିମାନେ ଚକା ବିଜେ କରାଇବେ। ଏହାପରେ ଚକଟା ଓ ପଣା ଭୋଗ ଲାଗୁ କରାଯିବ।
ଫୁଲୁରି ତେଲ ଲାଗି ହେଲା ପଞ୍ଚମୀ ତିଥିରେ। 4 ଦିନ ଧରିକିରି ମହାପ୍ରଭୁଙ୍କର ଔଷଧ ଲାଗି ହେଲା ସର୍ବାଙ୍ଗ ଶରୀରରେ। ଆଜି ଦଶମୂଳ ବିଜେ ହେବ। ରାଜବୈଦ୍ୟ ପ୍ରସ୍ତୁତ କରିଥିବା ଆୟୁର୍ବେଦରେ ଦଶମୂଳଯୁକ୍ତ ମୋଦକ ତାକୁ ଦିବ୍ୟ ଭାବରେ ଆଜି ତିଆରି କରାଯାଇଥିବ, ତାକୁ ପ୍ରେରଣ କରାଯିବ ଶ୍ରୀମନ୍ଦିରକୁ। ଘୃତ, ଶର୍କରା, ସର, ଘିଅ ଇତ୍ୟାଦିରେ ରନ୍ଧାଯାଇଥିବା ଏ ଦିବ୍ୟ ଔଷଧି ଯେତେବେଳେ ମହାପ୍ରଭୁ ଆସନ୍ତାକାଲି ଏକାଦଶୀ ତିଥିରେ ସେବନ କରିବେ, ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ଲାଭ କରିବେ।
ସେପଟେ ଶ୍ରୀ ବିଗ୍ରହଙ୍କ ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ରାଜବୈଦ୍ୟଙ୍କ ଦ୍ୱାରା ଦଶମୂଳ ମୋଦକ ଆଜି ଶ୍ରୀମନ୍ଦିର ଗାରଦକୁ ହସ୍ତାନ୍ତର କରାଯାଇଛି। ରାଜବୈଦ୍ୟମାନେ 10 ପ୍ରକାରର ଚେରମୂଳିରୁ ପ୍ରସ୍ତୁତ କରିଛନ୍ତି ଦଶମୂଳାରିଷ୍ଟ। ଅତ୍ୟନ୍ତ ଶୁଦ୍ଧପୁତ ଭାବେ ଏହି ଔଷଧକୁ ବୈଦ୍ୟମାନେ ପ୍ରସ୍ତୁତ କରି ଶ୍ରୀମନ୍ଦିର ଗାରଦକୁ ହସ୍ତାନ୍ତର କରିଛନ୍ତି। ଶାଳପର୍ଣ୍ଣି, ବେଲ, ଖଣିବଧୂ, ପାଟଳି, ଅଙ୍କରାନ୍ତି, ଗୋଖରା, ଲମ୍ବାଗତି, ଗମ୍ଭାରୀ ଫଣଫଣା, କୃଷ୍ଣପର୍ଣ୍ଣି, କୃଷ୍ଣଚୂଡ଼ା, ଲବଙ୍ଗ, ଦେଶୀ ଘିଅ, ମହୁ, ନବାତ, ଖୁଆ ଆଦି ବିଭିନ୍ନ ଦ୍ରବ୍ୟକୁ ମିଶାଯାଇ ଏହି ଔଷଧ ପ୍ରସ୍ତୁତ ହୋଇଛି। ଏକାଦଶୀ ତିଥିରେ ଏହି ଔଷଧ ସେବନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଶ୍ରୀଜୀଉ। ଲୋକକଥା ଅନୁଯାୟୀ ତ୍ରୟୋଦଶ ଶତାବ୍ଦୀରେ ଦ୍ୱିତୀୟ ଅନଙ୍ଗ ଭୀମଦେବଙ୍କ ସମୟରେ ବୈଦ୍ୟ ଓ ଶାସ୍ତ୍ର ବୈଦ୍ୟ ସେବା ସ୍ଥାପିତ ହୋଇଥିଲା। ସେବେଠାରୁ ଅନବସର ଦଶମୀ ସନ୍ଧ୍ୟାରେ ଦଶମୂଳ ମୋଦକ ଶ୍ରୀମନ୍ଦିର ଗାରଦରେ ଦାଖଲ ହେବା ପରେ ଏକାଦଶୀ ଦିନ ଅନ୍ୟ ଭୋଗ ସହ ମହାପ୍ରଭୁଙ୍କୁ ଏହା ଲାଗୁ ହୁଏ। ବିଭିନ୍ନ ପ୍ରକାରର ଆୟୁର୍ବେଦ ଚେରମୂଳ ସଂଗ୍ରହ କରି ଦେବସ୍ନାନ ପୂର୍ଣ୍ଣିମାରୁ ହିଁ ଦଶମୂଳ ମୋଦକର ପ୍ରସ୍ତୁତି ଆରମ୍ଭ ହୁଏ ବୋଲି କହିଛନ୍ତି ରାଜବୈଦ୍ୟ।
ଆମର ପ୍ରସ୍ତୁତି ଆରମ୍ଭ ହେଇଥାଏ ମାସେ ପୂର୍ବରୁ ଆମର ହେଇଥାଏ, କାରଣ ଜିନିଷପତ୍ର ସଂଗ୍ରହ କରିବାରେ ମାସେ ଲାଗିଯାଇଥାଏ। ସ୍ନାନ ପୂର୍ଣ୍ଣିମା ପରଠୁ ଏଟାକୁ ଯେଉଁ ସଂଗୃହୀତ ଦଶମୂଳି ଯେଉଁ ଅଛି, ତାକୁ ଶୁଖା ହୁଏ। ଶୁଖା ହେଇକିରି କୁଟା ହୁଏ। କୁଟା ହେଇକି ଯେଉଁ ଜିନିଷଟା ପ୍ରସ୍ତୁତ ହୁଏ, ତାକୁ ଆଜି ପାକ କରାହେଇକି ଦିଆ ହୁଏ।
ଆସନ୍ତାକାଲି ଏକାଦଶୀରେ ଦଶମୂଳ ମୋଦକ ସେବନ ପରେ ପରଦିନ ଅର୍ଥାତ୍ ଦ୍ୱାଦଶୀ ତିଥିରେ ଦଇତାପତିମାନେ ଶ୍ରୀନଅରକୁ ଯାଇ ମହାପ୍ରଭୁଙ୍କ ସୁସ୍ଥତା ଖବର ଗଜପତି ମହାରାଜଙ୍କୁ ଦେବାର ପରମ୍ପରା ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା।